ଏଇଟା କୋଉ ମନ୍ଦିର, କ'ଣ ପରିଚୟ ଦିଅନ୍ତୁ। ଆଉ ଯେ ଆଜି ପାଣିରେ ମହାପ୍ରଭୁ ବୁଡ଼ିକି ଅଛନ୍ତି, ଆର ଅବ୍ୟବସ୍ଥା କ'ଣ ସବୁ ଚାଲିଛି?
ଏଇଟା ହେଉଛି ଭଞ୍ଜନଗର ବ୍ୟାଘ୍ରଦେବୀ ମନ୍ଦିର। ଏଇଠିର କମିଟି ମାନେ ଦାୟିତ୍ୱରେ ଅଛନ୍ତି।
ଦାୟିତ୍ୱହୀନତା ଯୋଗୁଁ ଆଜି ମହାପ୍ରଭୁ ନିଜେ ଅଛନ୍ତି।
ମହାପୁରର ଦାୟିତ୍ୱହୀନତା ଯୋଗୁଁ ଆଜି ଏ ପରିସ୍ଥିତିରେ ପରିଣତ ହେଇଛି।
ମା ଅଛନ୍ତି ଆଉ।
ମା ଅଛନ୍ତି, ଆଉ ତାର ପ୍ରତିକାର ପାଇଁ ଆପଣ କ'ଣ କରିପାରିବେ?
ବିଷୟରେ ଆପଣ ପ୍ରଶାସନକୁ ଜଣେଇଥିଲେ ଆଗରୁ?
ସବୁ ଦେଖୁଛନ୍ତି, ଯାଉଛନ୍ତି।
ସମସ୍ତେ ଦେଖୁଛନ୍ତି ଆଜ୍ଞା, ପ୍ରଶାସନ କ'ଣ କରିବ? ସମସ୍ତେ ଦେଖୁଛନ୍ତି।
ଆଜ୍ଞା, ଏଇ ହେଉଛି ଭଞ୍ଜନଗର କୟାଁ ବାଗଦେବୀ ମନ୍ଦିର। ଆଜି ମହାପ୍ରଭୁ ପାଣିରେ ବୁଡ଼ିକି ଅଛନ୍ତି। ଏ ଅବ୍ୟବସ୍ଥା ଆଗରୁ ଅଛି ନା ଏବେ ହେଲା? ଆଉ କିପରି ଅବସ୍ଥା ହେଉଛି, କାହିଁକି ହେଉଛି ଏଇଟା?
ଏ ତ 4-5 ବର୍ଷ ହେଲା ଏ ଅବସ୍ଥା ଅଛି। ଏଇଟା ତ ଦାୟିତ୍ୱ ନେଇକରି କମିଟି କାହିଁ କିଛି କରୁନାହାନ୍ତି। ଆଉ ଶହ ଶହ ଲୋକ ଆସୁଛନ୍ତି, ଏ ପାଣି କାଦୁଅରେ ଦେଖି ଦେଖି ପଳଉଛନ୍ତି।
ଏ ବିଷୟରେ ଆପଣ ପ୍ରଶାସନକୁ କିଛି ଆଗରୁ ଜଣାଇଥିଲେ?
ଆମର କମିଟି ଜଣା ହେଇଛି।
କମିଟି ଏଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
କାହିଁ ଏହା
ଏହା
ଆପଣ ପୂଜା ପାର୍ବଣରେ କିଛି ଅସୁବିଧା ହେଉଛି ନା କରୁଛନ୍ତି?
ପୂର୍ବ ଇଣ୍ଡିଆ ଏକା।
ବର୍ଷା ହେଇଗଲେ।